ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଆଜି ମୋର୍ ସାଙ୍ଗେ ସାଙ୍ଗେ ବୋହୁ ବି ଭିଡ଼ିଓକେ ଷ୍ଟାର୍ଟ କରୁଛନ୍ ଆଉ ଆପଣମାନକେ welcome କରୁଛନ୍। ତ ଆମର ଦୁହି ଜଣଙ୍କର ଏଖେନ୍ ଷ୍ଟାର୍ଟ ହେଇଗଲାନ ବୁଲାବୁଲି। ଆକ୍ଚୁଆଲି ବୁଲା ତ ନି, ଆମର ଆକ୍ଚୁଆଲି କାମ ଅଛି, ତ ହେ ବାହାନାରେ ଟିକେ ବୁଲି ବି ପକାମୁ, ନା ତ ଖରାରେ କାହିଁ ଯିମୁ। ତ ଆମେ ଦୁଇ ଜଣ ଯାଉଛୁ କେନ୍କେ, ଆପଣମାନେ ସେସବୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଆଉ ପହଲା ଏଇଟା ଆମେ ବୋହୁ ସାଙ୍ଗେ ଗୀତା ନାନୀ ଘରକେ ପଲେଇ ଆସିଛୁ। ତ ଦେଖୁନ୍, ଦଶହରା ମାସ ପଛେ ସରିଗଲା, କିନ୍ତୁ ଗୀତା ନାନୀର ସିଲାନି ନି ସରିଲା ଏଖେନ୍ ତକର। ଆଉ ଏବେ ବି କେତେ ସାରା ପେଣ୍ଡିଂ ଅଛେ ନ କହୁଥିଲେ। ବାକି ଆମେ କହିଥିଲୁ କି ବୋହୁ ଘରେ ପଲାବାର ଅଛି, ତ ତାଙ୍କରଟା ପହଲା ବନେଇ ଦେଇଥିବ ବୋଲି। ହେଥିର୍ଲାଗି ତାଙ୍କର ଯେନ୍ ଦୁଇ ତିନି ସାର୍ଟ ଡ୍ରେସ୍ ଦେଇଥିଲୁ, ହେଟା ବନେଇ ଦେଇଥିଲେ। ଆଉ ଇଦି ପ୍ରବୀଣା ନାନୀର ବି ଗୋଟେ କୁର୍ତ୍ତୀଟେ ବନେଇ ଦେଇଥିଲେ ବେଲେ ହେଟା ବି ଫୋନ୍ କଲି ପ୍ରବୀଣା ନାନୀକେ, ନେଇଯିବି କେଁ ବେଲେ ହଁ ଆନି ଆସ କହିଲେ, କାହିଁକି ହେଇ ରାସ୍ତା ଥିନ ନାନା ଘର ପଡ଼୍ସି। ଆଉ ବୋହୁ ଆଗରୁ ନ କହିଥିଲେ କି ଆଇଲା ବେଲେ ନାନା ଘର ଟିକେ ଢୁକିକିନା ଆଏମା ବେଲେ ଏଇଟା ଆମେ ନାନା ଘରକେ ଆସ୍ଲୁ। ଆଉ ଦୁହି ଛୁଆମାନକେ ଚକୋଲେଟ୍ ଗୋଟେ ଗୋଟେ ଆନି ଦେଇଥିଲେ। ଚକୋଲେଟ୍ ଦେଖିକିନା ତ ସେ ଦୁଇଟା ଯେନ୍ ଖୁସି ଯେ ଆଉ ନି କହୁନ। ନାନୀ ଘରୁ ଏଇଟା ଆସ୍ଲୁ, ଆଉ ବୋହୁର ଟିକେ କାମ ଥିଲା, କାମ ବି ସରିଲା। ତାରପରେ ଫେର୍ ଆମେ କାଣା କି ସାଇ ମନ୍ଦିର ବି ଯାଇଥିଲୁ, ବାକି ଆଜି କିଛି ସୁଟ୍ କରି ନି ପାରିଲି, କାହିଁକି ଆଜି ବହୁତ ଟିକେ ଭିଡ଼ ଥିଲେ। ଆଉ ଆମେ ଆସିଥିଲୁ ତାଙ୍କର ଘରକେ, ବଟ୍ ନାନୀ ଯାଉଛନ୍ ଆମର ଘରକେ, କାହିଁକି ତାଙ୍କର ବି ଛୁଟି ସରିଗଲା, କାଲି ଯିବେ ବୋଲେ। ଦୁଇଟାକେ ଦେଖୁନ୍ କେତେ ଖୁସି ପୁରା। ଆଉ ଏଖେନ୍ ଯିବେ, ଏଇଟା ନାନୀ ଏଇଟା ମେନ୍ ଗପସପ୍ କରି ଯାଉଛନ୍, ଯିବେ ଘରେ ବଏବେ, ତାଙ୍କର ମାଇମାନଙ୍କର ସାଙ୍ଗେ ଗପସପ୍ କରବେ, ହସି ମଜାକ ହେବେ ଆଉ ଆଇବେ। ଆଉ ତାଙ୍କର ନୂଆ ଡ୍ରେସଟେ ପିନ୍ଧଛନ୍ ତ ହେଟା ତାଙ୍କର ମାଇମାନକେ ନି ଦେଖାଲେ ଫେର୍ କେନ୍ତା ହେବା, ହେଥିର୍ ଲାଗି ବୋଲି ଯାଉଛନ୍। ତ ମୁଇଁ ଯିସି ଘରକେ, ଫେର୍ ଆରାମସେ କଥାବାର୍ତ୍ତା ହେମା। ଆଉ ପ୍ରବୀଣା ନାନୀ ଆଇଥିଲେ ମାମୁଁ ଘରକେ ଏନ୍ଜୟ କରି, ବାକି ତାଙ୍କେ ପଡ଼ିଗଲାନ କାମ। ଆଉ ଏଇ ସିଲିଣ୍ଡରଟା ଆକ୍ଚୁଆଲି ସାଇଡ଼ରେ ରଖବାର ଥିଲା, ବେଲେ ମମି ରଖୁଥିଲେ ନେଇକିନା, ବେଲେ ଦିଅ ମାଇଁ ମୁଇଁ ରଖିଦେବି ଖାଲି ସିଲିଣ୍ଡରଟା କହିଲେ। ଆଉ ତାଙ୍କର ତାଙ୍କର କାମରେ ଲାଗିଗଲେନ। ଭାବୁଥିବେ ମନେ ମନେ କାହିଁ ଏମାନଙ୍କର ଘର ଆଉଥିଲି ମୁଇଁ, ମୋତେ କାମ ବର୍ଗି ଦେଲେନ ବୋଲି। ତ ମୋତେ ହେଟା ଦେଖିକିନା ନା ବହୁତ କମେଡ଼ି ଲାଗୁଥିଲା। ବୁଲି ଆଇଥିଲେ ବିଚରି, କାମ କରି ବସିଲେ। ପଲାବ କାଁ ହେବା?
ଉପର ବାଲା ବି।
ଓହୋ, ତୁମର ଘରେ ବଢ଼ିଆ ବଢ଼ିଆ ଖାନା ବନିଥିବା।
ନାଇଁ, ଆଜି ଗୁରୁବାର, ଆଜି ସାଧା।
କାଣା ବନେଇଛ?
ମା ଭାତ କରିଛନ୍, ଦାଏଲ, କଲା ଶାଗ, ଆଲୁ ଝୁନଗା ଭଜା, ବଡ଼ି ଚୁରା ଛାନବେ।
ଆଉ ତୁମେ କାଣା କରୁଛ?
ମୁଁ କିଛି ନି କରି, ଖାଲି ଆଲୁ ଝୁନଗା ବସିଲେ କାଟି ଦେଇଛି।
ତୁମେ ଚାହିଁଛ ମୁଇଁ ନି ଜାନି, କାଲି ଜିଜୁ ଆଇଲେ ବୁଲେଟା ନେବ।
କାଲି ତ ପଲାବି ତ ଯେତ୍କି ବେଲେ ପଲେଇଥିବି ନ।
ହଁ, ତ ସକାଳୁ ବୁଲେଇ ନବ।
ତ ଜିଜୁ କେତେବେଲେ ପହଞ୍ଚିବେ ଦେଖୁନ୍।
କାର ତ ଟିକେ ନି ବସାବ କେନ୍?
ହଁ। ହଁ, ହେଥିର୍ ଲାଗି।
କିଏ କହୁଛେ ଦେଖ ଏଇଟା।
ହଁ।
ଭାତ ହେଲା।
ଆଉ ରାସ୍ତାରେ ଆସିଲା ବେଲେ ଗୁପଚୁପ୍ ଖାଇଥିଲୁ, ଆଉ ବାଦାମ ସେକ୍ ବି ଜଷ୍ଟ ତା ଠେଲା ଖୁଲୁଥିଲା ବେଲେ ମୁଇଁ ଗୋଟେ ମୋର୍ ଲାଗି ଧରିକିନା ପଲେଇଥିଲି ଘରେ ଖାଇବି ବୋଲି। ଏଇଟା ଏବେ ଘରକେ ଆସଲୁ, ମୁଇଁ ବସିକିନା ଖାଉଛେଁ ମୋର୍ ବାଦାମ ସେକ୍, ଯାଉଛେଁ ଏଖେନ୍ ଖାଇବି ବସିକିନା। ଆକ୍ଚୁଆଲି ନା ବହୁତ ଦିନୁ ବାଦାମ ସେକ୍ ପିଇବାର ଇଚ୍ଛା ଥିଲା, ଆଉ ଆଜିକା ପ୍ରବୀଣା ନାନୀ କହିଲେ ଆଜି ମୁଇଁ ଚାଲ ଯାହା ଖାଇବ ପିଇବ ଖୁଆମୁ ଯେ ଇ ଖରା ଟାଇମ୍ କାଣା ହେଲେ ଖାଇବ, ହେଥିର୍ଲାଗି ଗୁପଚୁପ୍ ଟିକେ ଟିକେ ଖାଇଲୁ। ଆଉ ମୁଇଁ ମୋର୍ ଲାଗି ଏଇଟା ବାଦାମ ସେକ୍ ଆନି ଆଇଛେ, ଆଉ ମମି ଆଉ ରିୟା ଲାଗି ପାର୍ସଲ ଆନି ଆଇଛୁ ଗୁପଚୁପ୍। ହେଲେ ଆଜି ଲଞ୍ଚ ହେଇଗଲା ବନ୍ଦ, ଇଟା ହେଇଗଲା ନା ଖାନା ପିନା ଇଆଡ଼ୁ ସିଆଡ଼ୁ ବୋଲେ ଆଉ କାଣା ଲଞ୍ଚ କରମୁ, ଆଉ ତ ବିଲକୁଲ ବି ପେଟେ ଜାଗା ବି ନିନ ଲଞ୍ଚ ଖାଇବାର୍ ଲାଗି। ଆଉ ବିଚରି ପ୍ରବୀଣା ନାନୀ ଆସିଥିଲେ ସମସ୍ତଙ୍କର ସାଙ୍ଗେ କଥା ହେବେ, ବଟ୍ କାଁ କରବେ, ଏଖେନ୍ ଟିକେ ସକାଳ ଟାଇମ୍ ତ ସମସ୍ତଙ୍କର ଭିଡ଼ ଭାଡ଼ ଥିସି ନା, ତ ସଭେ ହେଥିର୍ ଲାଗି ବିଜି ବେଲେ ମମି କହିଲେ ରହିଯାଅ ଖାଇ ପିଇକିନା ଯିବ ଯେ, ସେ ତ ନି ମାନବାର୍ ବେଲେ ତାଙ୍କେ ଫେର୍ କହିଲୁ ଯ ତେନେ ସନ୍ଧ୍ୟା ଥି ଆଇବ ଯେ ଆରାମସେ ଫୁରସତ ଥି ବଏବ 2-3 ଘଣ୍ଟା ଆଉ ଯିବ କହିକିନା। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ କଥାବାର୍ତ୍ତା ହଉଛେ, ଆପଣମାନେ ଭିଡ଼ିଓକେ ଦେଖୁଥାଉନ। ଆଉ ରିୟା ଆଉ ମୁଇଁ ନା ସନ୍ଧ୍ୟାରେ ଆମେ ସୁନ୍ଦରଗଡ଼ର ଦୁର୍ଗା ପୂଜା କେଭେ ନି ଦେଖୁଁ, କାହିଁକି ଆମେ ସବୁବେଲେ ମାମୁଁ ଘରକେ ପଲାସୁଁ। ତ ଏଇଥର ଯେହେତୁ ଚାନ୍ସ ମିଲିଛେ ବେଲେ ଚାଲ୍ ଯାଉଁ ଟିକେ ଦୁର୍ଗା ପୂଜା ଦେଖି ଆମା କହିଲୁ। ଆଉ ଏଇଟା ଆମର ଯେନ୍ ଓଲ୍ଡ ବସ୍ ଷ୍ଟାଣ୍ଡ ଅଛେ ନା, ହେନର ଦୁର୍ଗା ପୂଜା ହେନ୍ତା ତ ବହୁତଟେ ଜାଗାରେ ହେଇଥିଲା, ବାକି ଭିଡ଼ ଲାଗି ନା କେନ୍ସି ନେକି ବି ଯାଇନି ହଉଥିଲା। ଆଉ ଏଇ ଯେନ୍ ଓଲ୍ଡ ବସ୍ ଷ୍ଟାଣ୍ଡ ଅଛେ ହେ ଜାଗାରେ ଟିକେ ଭଲ୍ କରସନ୍ ବୋଲି ରିୟା ଆଉ ମୁଇଁ ବାହାରିଥିଲୁ ଏଇଟା ଟିକେ ଦୁର୍ଗା ପୂଜା ଦେଖିକିନା ମାଙ୍କେ ଲାଷ୍ଟ ଟାଇମ୍ ଦର୍ଶନ କରିକିନା ଆସ୍ମୁ। ଆଉ ବହୁତ ସୁନ୍ଦର ପୁରା ଡେକୋରେସନ୍ କରିଥିଲା। ଆଉ ଏଥର।
ତ ପୁରା ଦୁର୍ଗା ପୂଜାରେ ବୋଧେ କମ୍ପିଟିସନ୍ ଚାଲିଛେ, ସବୁ ଜାଗାରେ ବଢ଼ିଆ କରିଛନ୍। ଆଉ ଏଇ ଭିଡ଼ିଓଟା ଏଇନା ଏଣ୍ଡ ନି ହୁଏ, କାଲି ତକର ଭିଡ଼ିଓକେ କଣ୍ଟିନ୍ୟୁ ରଖମା। ଆଉ ଆମେ ଯାଉଛୁଁ ବୁଲାବୁଲି କର୍ମୁ, ରିୟା ଆଉ ମୁଇଁ ଦୁଇ ବହେନ ଆମେ ବାହାରିଛୁଁ ଏଇଟା ବୁଲିକା ଯେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କାଲିକା ଭେଟ ହଉଛେ। ଆପଣମାନକେ କହିଥିଲି ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍। ତ ଆଜି ହଉଛେ ମୋର୍ ସାଙ୍ଗ ଶ୍ୱେତାର ବର୍ଥଡେ, ତ ତାକେ ବହୁତ ସାରା ବର୍ଥଡେ ୱିଶେସ୍ କରବେ। ଆଉ ମୁଇଁ ବି ଆଉ ଥରେ କହିଦଉଛେ, happy birthday to you Shweta. ତୁଇ ସବୁବେଲେ ଖୁସି ଥାଅ, ବହୁତ ଲାଇଫ୍କେ ପୁରା ହସି ଖୁସିକିନା ଏନ୍ଜୟ କର। ତ ଏଇଟା ମୁଇଁ ଯାଉଛେଁ ତାକେ ସରପ୍ରାଇଜ୍ ଦେବାର୍ ଲାଗି। ମୁଇଁ ଆକ୍ଚୁଆଲି ତାକେ କିଛି ବି ଇନଫର୍ମ ନି କରି ମୁଇଁ ଯାଉଛେଁ କି କାଣା କହିକିନା। ଆଉ ଏଖେନ୍ ଜଷ୍ଟ ଏଇଟା ଫୋନ୍ ରଖି ସାରିଲା ସେ, ଆଉ ମୁଇଁ ଏଇଟା ବାହାରୁଛେ ତାଙ୍କର ଘରକେ। ତ ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ, ତାକେ ବର୍ଥଡେ ୱିଶ୍ କରି ଆସ୍ମା। ଆଉ ଗିଫ୍ଟ ତ ମୁଇଁ ଘିନି ସାରିଦେଲି ନ, ଏଖେନ୍ ଏଇଟା ତାର୍ ଲାଗି କେକ୍ ଗୁଟେ ନେଇକେ ଯେ ଆସିଛେଁ। ତାକେ କିଛି ବି ନି ବତେଇ, ତାର୍ ଲାଗି ପୁରା ପୁରି ସରପ୍ରାଇଜ୍ ଆଏ। ମୁଇଁ ଇନୁ ଡାଇରେକ୍ଟ ତାଙ୍କର ଘରକେ ଯିବି। ମୁଇଁ ଆକ୍ଚୁଆଲି ଭାବିଥିଲି ସନ୍ଧ୍ୟା ଆଡ଼େ ଯିବି, ଫେର୍ ତାଙ୍କର ଫ୍ୟାମିଲି ସାଙ୍ଗେ ଟିକେ ପ୍ଲାନିଂ ଥିଲା ହେଲେ ମୁଇଁ କହିଲି ଏଖେନ୍ ନ ପଲାସି ଠିକ୍ ହେବା। Happy birthday to you. ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା ତମକୁ।
Thank you.
ଆଦେ ଧର ତୋର birthday gift.
Thank you, thank you.
ଇଟା ବି ଗୁଟେ।
ଇଏ କେତେ ସାରା।
ଖୁସି ଦେଖୁଛନ୍ ତ? ଖୁସି କହିଲେ ନି ସରେ, ଏକ୍ସାଇଟମେଣ୍ଟ ପୁରା।
ଖୁସି ନାଇଁ ହେବି କେ? ଆଜ ତ ମୋର ଦିନ ହେ ନା।
ଆଜ ଟିକେ ଚମକୁଛେ ନା ଇତା ଚେହେରାଟା, ବର୍ଥଡେ ଗ୍ଲୋ ଆଏ ବୋଧେ ଇଟା। ହଉ ଚଲୋ ଚଲୋ, ଜଲ୍ଦି ଜଲ୍ଦି ଚଲୋ, ଟିକେ କରିଦଉଁ କେକ୍ ବେକ୍ କଟିଂ, ତାପରେ ମତେ ଯିବାର ଅଛି ଆଜି
ଏଇଟା କିଏ ସଜାବା?
ଦେଖ ରେ ବା, ତତେ ଫେର୍ ପସନ୍ଦ ଆଇବା କି?
ବାପରେ, କେକ୍ ଥି କାଣା ଅଛି? ଏତ୍କି କଲୁ ଯେ ମୋର୍ ବହୁତ ବଡ଼ କଥା।
ମ୍ୟାଡ଼ାମ।
ହ୍ୟାପି ବର୍ଥଡେ କହ।
Happy birthday to you. ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ତମକୁ। ମୁଇଁ ଟିକେ ୟୁନିକ୍ ହେ ନା, ବୋଲେ ୟୁନିକ୍ ୱିଶ୍ କରବି। ହଁ, ଖାଇ ପକା, ଆଉ ବି କାଣା କାଣା ଖାଇବୁ ଯେ ଖାଇ ପକା। ଖାଇ ସାରିଲୁ ତ ତୁଇ? ତୋର ମନ ଭରଲା ତ? କହି ବି ନି ପାରବାର କିଛି ତୋତେ। କାଁ କର୍ମା, ଆଜି ବାର୍ଥଡେ ଆଏ ବୋଲି କାଣା ହେଲେ କହିବି କହୁଛେ।
ଏଇଟା ଆପଣମାନଙ୍କ ଲାଗି। ସବୁ ଖା।
ହଁ। Thank you.
ମସ୍ତ ଅଛି କେକ୍, ଟେଷ୍ଟି।
ବଢ଼ିଆ ଲାଗୁଛି ତତେ?
ମୁଇଁ ବହୁତ ଖୁସ। ଏ ଖୁସି ତ ଆଉ ଗୋଟେ ଖାଇ ଦଉଛେ।
ଖାଇଦେ ଖାଇଦେ, ମନ ଭରିଗଲା ପୁରା କେକ୍ ହିଁ ଖାଇଦେ ତୁଇ। ତ ହେଇଗଲା। ତାକେ ଗିଫ୍ଟଟା କେନ୍ତା ଲାଗୁଛେ? ତୋତେ ଗିଫ୍ଟ କେନ୍ତା ଲାଗଲା ଦେଖିଲୁ ତ?
ସେଟା ତ ଖାଲି ଡ୍ରେସ୍ ହିଁ ଡ୍ରେସ୍। ବ୍ଲାକ୍ ତ ମୋର ଫେଭରେଟ୍। ମସ୍ତ ଅଛି।
ହଉ, ପିନ୍ଧିକିନା ବତାବୁ ହେଲା।
Sure, sure. ଏଟା ସବୁ ତୁଇ ହିଁ ଦେଇଥିବୁ, ଆଣ୍ଟି ଦେଇଥିବେ।
ନାଇଁ, ମୋର ଚଏସ୍ ହେ।
ତୋର ଚଏସ୍?
ହଁ, ମୋର ଚଏସ୍ ହେ।
ହଉ, ଠିକ ଅଛି, thank you.
ସରିଗଲା ମ୍ୟାଡ଼ାମର ଛୋଟଟେ ସେଲିବ୍ରେସନ୍। କିଛି ତ କରିନି ପାରିଲି ହେନ୍ତା, ଯାହା ହେଇପାରିଲା ଛୋଟ ମୋଟଟେ କରଲି। ତ ଚାଲୁନ୍, ଭିଡ଼ିଓ କେ ବି ଇନେ ଏଣ୍ଡ କର୍ମା। ଆଉ ବର୍ଥଡେ ଗର୍ଲ କେ ଆପଣମାନେ ଆଉ ଥରେ କହିଦଉଛେ, ୱିଶ୍ କରିଦେବେ, ଆଉ ମୁଇଁ ବି ଆଉ ଥରେ ତୋତେ କହିଦଉଛେ, ହ୍ୟାପି ବର୍ଥଡେ।
Thank you.
ଖୁସି ଥିବା। ଆର ବର୍ଷ ବୋଧେ ଆଉ ମୋର୍ ସାଙ୍ଗେ ନି ଥାଉ, ଆଉ କେନେ ଥିବୁ, ହେଥିର୍ ଲାଗି ଇ ବର୍ଷଟା ଖୁବ୍ ଏନ୍ଜୟ କର ପୁରା। ଆଉ ମୋର୍ ୱିଶ୍ ତ ତୁଇ କେବେ ଭୁଲି ନି ପାରୁ ବୋଧେ, ରାତି 12 ବଜେ ଯେନ୍ ୱିଶ୍ କରିଥିଲି।
ଦିନ ବନେଇ ଦେଇଛି।
ତ ରହୁଛେ ଆଜି ମୁଇଁ। ଯଦି ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। Bye bye, take care. ଆଉ ଏଇଟା ଏବେ ଇଭିନିଂରେ ଶ୍ୱେତାର ବର୍ଥଡେ ସେଲିବ୍ରେସନ୍ ହଉଛେ ତାଙ୍କର ଘରେ। ଆଉ ଏଇଟା ତାର ମା ଆଉ ନାନୀ ଆନ୍। ତ ନିଜେ ନିଜେ ଏସବୁ ଡେକୋରେସନ୍ କରିଛେ। ମୁଇଁ ତ ଡେକୋରେସନ୍ ଏତ୍କି ଭଲ ଲାଗଲା ଯେ ତାକେ ପଚରି ପକେଇଥିଲି କି ତୁଇ କାହାକେ ଡାକିଥିଲୁ କାଁ ଘରକେ ଡେକୋରେସନ୍ କରବାର୍ ଲାଗି, ବଟ୍ ସେ କହିଲା କି ମୁଇଁ ନିଜେ କରିଛେଁ। ତ ବହୁତ ହି ସୁନ୍ଦର ଥିଲା ଆଉ ସେ ବି ବହୁତ ସୁନ୍ଦର ଦିଶୁଥିଲା। ତ ଆପଣମାନେ ବି ଦେଖୁନ୍ ଆଉ ତାକେ ବହୁତ ସାରା ଭଲ ପାଇବା ଦଉନ୍।